ରାଜ୍ୟରେ ଅସୁରକ୍ଷିତ ଆଇନଜୀବୀ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପରେ ମୁଣ୍ଡ ଟେକିଲା ବିବାଦ। ନ୍ୟାୟ ମାଗିଲେ ଆଇନଜୀବୀ, ଯାହାଫଳରେ ଆଜି ରାଜ୍ୟବ୍ୟାପୀ ପେନ୍ଡାଉନ୍ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଆହ୍ୱାନ କ୍ରମେ ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର 180 ବାର ଆସୋସିଏସନର ସମସ୍ତ ଆଇନଜୀବୀ ଆଜି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବା ସହ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ପ୍ରଦାନ ଓ ରାଜ୍ୟରେ ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛନ୍ତି ସମସ୍ତ ଆଇନଜୀବୀ। ରାଜ୍ୟ ବାର କାଉନସିଲର ସର୍ବାଧିକ ଭୋଟରେ ନିର୍ବାଚିତ ସଦସ୍ୟ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଅଜଣା ଯୁବକ ନିଜ ଘର ସାମ୍ନାରେ ଯେଉଁଭଳି ଭାବରେ ଅମାନୁଷିକ ଭାବେ ହତ୍ୟା କଲେ, ତାହା ଓକିଲଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଆଇନଜୀବୀଙ୍କ ଉପରେ ଅନେକ ଥର ଆକ୍ରମଣ ହୋଇଛି, କିନ୍ତୁ ବର୍ତ୍ତମାନ ପୀତବାସ ପଣ୍ଡାଙ୍କ ସହ ଯାହା ଘଟିଲା ତାହା ସମସ୍ତ ଆଇନ ପେଶାରେ ଜଡ଼ିତ ଆଇନଜୀବୀମାନଙ୍କୁ ବେଶ୍ କୁଠାରାଘାତ କରିଛି। ତେଣୁ ଆଜି ହାଇକୋର୍ଟ ବାର ସମେତ କଟକର ଅନ୍ୟାନ୍ୟ ବାର ଏହି ଘଟଣାକୁ ନେଇ ପୁନଃ ଘଟିବା ଓ ନ୍ୟାୟ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଆଜି ପୀତବାସ ପଣ୍ଡା ସାର୍ଙ୍କର ଯୋଉ ହତ୍ୟାକାଣ୍ଡରେ ଆମେ ଆଜି ଗୋଟେ ପିସଫୁଲ ରାଲି କରୁଛୁ ଆଉ ସରକାରଙ୍କୁ କହୁଛୁ, ତାଙ୍କର ଯୋଉମାନେ ଆକ୍ୟୁଜ ତାଙ୍କୁ ଜଲ୍ଦି ଧରନ୍ତୁ ଆଉ ତାଙ୍କୁ ଜଲ୍ଦି ଫରୱାର୍ଡ କରନ୍ତୁ କୋର୍ଟକୁ। ଆଉ ଆମେ ଆମର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଆମର ଆସୁ, ନ ଆସିଲେ ଆମେ ବହୁତ ଏଇଠି ଆମର safety is a big concern for us. ଆମର ଯେତେ ଶୀଘ୍ର ଆମର ଏଇଠି ଇମ୍ପ୍ଲିମେଣ୍ଟ କରାଯାଉ କି ଅଣାଯାଉ ଯେ ଆପଣଙ୍କର ଯେମିତି ହେଲେ ଆପଣଙ୍କର ରୁଲ ଅଫ ଲ ଆସୁ ଆଣ୍ଡ ଆମର ଯେମିତି ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଲେଜିସ୍ଲେଚର ମାନେ ସମସ୍ତେ ଆଣନ୍ତୁ ପାର୍ଲାମେଣ୍ଟ, ଷ୍ଟେଟ ଆସେମ୍ବଲିରେ ଆମର ଯେମିତି ଆସିବା ଦରକାର। ଆଉ bar council, state bar council କହିଛନ୍ତି ତାଙ୍କୁ ଦବା କମ୍ପେନସେସନ 1 କ୍ରୋର ତାଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦବା ଉଚିତ, because ସେ ତାଙ୍କୁ ମାରିଦେଲା, ରାସ୍ତାରେ ମରାଗଲା ଗୋଟେ ଷ୍ଟେଟ ବାର କାଉନସିଲ ମେମ୍ବର ଆଉ ଗୋଟେ ଲୟର, ବହୁତ ରେପ୍ୟୁଟ, ହାଇ ରେପ୍ୟୁଟର ସେ ଲୟର।
ପୀତବାସ ପଣ୍ଡାକୁ ଯୋଉ ଭାବରେ ବର୍ବୋଚିତ ହତ୍ୟାକାଣ୍ଡ ହେଲା, ତା ବିରୁଦ୍ଧରେ ଆମେ କଣ୍ଡେମ୍ କଲୁ ଏବଂ କଣ୍ଡେମ୍ କରିକି ଆମେ ଡିମାଣ୍ଡ କଲୁ ଯେ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଆଜି ଆମର ବାର କାଉନସିଲ ଡାକରା ଦେଇଥିଲା, ସାରା ରାଜ୍ୟରେ ଓକିଲମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ। ପେନ୍ ଡାଉନ୍ ଷ୍ଟ୍ରାଇକ୍ ତ ନୁହେଁ, ପେନ୍ ଡାଉନ୍ ପ୍ରୋଟେଷ୍ଟ କରିବେ। ତ ସେଇ ହିସାବରେ ଆମେ ବି ସେଟା ସମର୍ଥନ କରିକି ପେନ୍ ଡାଉନ୍ ପ୍ରୋଟେଷ୍ଟ କଲୁ। ଡିମାଣ୍ଡ ସେଠି ରହୁଛି ବେସିକାଲି ଆମଙ୍କର ଯୋଉମାନେ ଆସାମୀ ସେମାନଙ୍କୁ ତୁରନ୍ତ ଗିରଫଦାରୀ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ତାଙ୍କୁ ଆପ୍ରୋପ୍ରିଏଟ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆପ୍ରୋପ୍ରିଏଟ କ୍ଷତିପୂରଣ ଦେବା ପାଇଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.